ଏବେ ସ୍ୱାସ୍ଥ୍ୟ ସୁରକ୍ଷା ବିଷୟରେ କିଛି ଜାଣିବା। ବର୍ଷା ଋତୁରେ ସ୍ୱାସ୍ଥ୍ୟ ସୁରକ୍ଷା। ବର୍ଷା ଋତୁରେ ରୋଗ, ମନ୍ଦାଗ୍ନି, ବାୟୁ ପ୍ରକୋପ, ପିତ୍ତ ପ୍ରକୋପର ଆଧିକ୍ୟତା ରହିଥାଏ। 80 ପ୍ରକାରର ବାୟୁ ସମ୍ବନ୍ଧୀୟ ଏବଂ 32 ପ୍ରକାରର ପିତ୍ତ ସମ୍ବନ୍ଧୀୟ ରୋଗ ହୁଏ। ଯେଉଁମାନେ ବର୍ଷା ଋତୁରେ ବିଳମ୍ବିତ ରାତିରେ ଶୋଇଥାନ୍ତି, ସେମାନେ ପିତ୍ତ ଦୋଷରେ ପୀଡ଼ିତ ହୁଅନ୍ତି। ଏହି ଦିନମାନଙ୍କରେ ରାତିରେ ଶୀଘ୍ର ଶୋଇବା ଉଚିତ, ହଜମ ହେଉଥିବା ଖାଦ୍ୟ ଗ୍ରହଣ କରିବା ଉଚିତ ଏବଂ ବାଦାମ, କାଜୁ, ପିସ୍ତା, ରସଗୋଲା, ମାୱା, ରାବିଡ଼ି ଆଦି ଶତ୍ରୁକୁ ମଧ୍ୟ ଖୁଆଇବା ଅନୁଚିତ, ରୋଗଗ୍ରସ୍ତ ହୋଇଯିବେ। ପାଚନ ଶକ୍ତି ଦୁର୍ବଳ ଅଥବା ପେଟ ଖରାପ ଥିଲେ 30 ଗ୍ରାମ ତୁଳସୀ ମଞ୍ଜିକୁ ଗୁଣ୍ଡ କରନ୍ତୁ। ତାପରେ ଏଥିରେ 10 10 ଗ୍ରାମ ମହୁ ଏବଂ ଅଦା ରସ ମିଶାନ୍ତୁ। ବଟିକା ପ୍ରସ୍ତୁତ କରି ସକାଳେ ଖାଆନ୍ତୁ। ଯେତେ ବି ଦୁର୍ବଳ ବ୍ୟକ୍ତି ହେଉ, ଯଦି ଭୋକ ମଧ୍ୟ ହେଉନାହିଁ, ପେଟରେ କୃମି ଦୋଷ, ଅମ୍ଳପିତ୍ତ ସବୁ ଠିକ୍ ହୋଇଯିବ। ବର୍ଷା ଋତୁରେ ସ୍ୱାସ୍ଥ୍ୟ ସୁରକ୍ଷା। ଖାଦ୍ୟରେ ଅଦା ଏବଂ ଲେମ୍ବୁ ବ୍ୟବହାର କରନ୍ତୁ। ବର୍ଷାଜନିତ ରୋଗରେ ଲେମ୍ବୁ ବହୁତ ଲାଭଦାୟକ ଅଟେ। ମହୁ ଏବଂ ଲେମ୍ବୁ ରସକୁ ଉଷୁମ ପାଣିରେ ମିଶାଇ ସକାଳେ ଖାଲି ପେଟରେ ନିଅନ୍ତୁ। ସପ୍ତାହରେ 3-4 ଦିନ ଏହି ପ୍ରୟୋଗ କରନ୍ତୁ। ସକାଳେ ସୂର୍ଯ୍ୟଙ୍କ କିରଣ ନାଭି ଉପରେ ପଡ଼ିବା ଉଚିତ। ତେଣୁ ବଜ୍ରାସନରେ ବସି ନିଶ୍ୱାସ ପ୍ରଶ୍ୱାସ ନେବାବେଳେ ପେଟକୁ ଭିତରକୁ ଏବଂ ବାହାରକୁ ଯିବାବେଳେ ରଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ଏହା ଜଠରାଗ୍ନିକୁ ତୀବ୍ର କରିବ। ଭୋଜନ ମଧ୍ୟରେ ଅଳ୍ପ ଉଷୁମ ପାଣି ମଧ୍ୟ ପିଅନ୍ତୁ।